ବିବାହିତା ମହିଳାଙ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ। ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଝାରସୁଗୁଡ଼ାର କୃଷ୍ଣକୁମାରଙ୍କ ପତ୍ନୀ ମୁସ୍କାନଙ୍କୁ କିରଣ ସେଠୀ, ଋଷିକେଶ ସେଠୀ ଓ ଦନିଶ ବେହେରା 1.5 ଲକ୍ଷ ଟଙ୍କାରେ ରାଜସ୍ଥାନରେ ବିକ୍ରି କରିଦେଇଥିବା ବେଳେ ପୁଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ରାଜସ୍ଥାନର ନିମୁଚ ଜିଲ୍ଲା ରାମପୁରାରୁ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ବିକାଶ ଦାସ।
ଇ ମାନେ ମତେ ଠକି କରି ହର୍ଷେଇ ଆକାଶ ନେଇଥିଲେ ଆର୍ ସୁପ୍ରିୟା ମୋର୍ ବାହା କରିଥିଲା, ହେ 20,000 ନେଇଥିଲା ଆର୍ ଲାଖେ 1.5 ଲାଖ ଟଙ୍କା ଏମାନେ ନେଇଥିଲେ।
ଆଚ୍ଛା, କେନ୍ ଠକିକି ନେଇଥିଲେ? କେନ୍ ଜାଗାରୁ ନେଇଥିଲେ?
ୟୁପି କେ ହଁ, ହେନୁ ମତେ ବିକ୍ରି କରିଦେଲେ। ମୁଇଁ ସୁପ୍ରିୟାର ଫୋନରେ ଇନଷ୍ଟାଗ୍ରାମରେ ଗୋଟେ ପିଲାକେ ମେସେଜ କରନି, ଫେର୍ ତାପରେ ନମ୍ବର ନେନି, ତାପରେ ହେମାନଙ୍କର ସାଙ୍ଗେ କଥା ଲାଗନି। ଫେର୍ ଏମାନେ କେସ୍ କଲେ ଏମାନଙ୍କ ନାଁରେ MP ମନ୍ଦିର।
ମନ୍ଦିରରେ କରିଥିଲେ।
ଗତ 7 ତାରିଖ ଅପରାହ୍ନରେ ଆମ ଟାଉନ ଥାନାରେ ଗୋଟେ ରିପୋର୍ଟ ଆସିଲା ଯେ ମାନବ ଚାଲାଣ ସମ୍ପର୍କୀୟ ଗୋଟେ ରିପୋର୍ଟ ଆମ ପାଖକୁ ଆସିଥିଲା, ଯେଉଁଥିରେ ଜଣେ ଝିଅକୁ ଏଇ ଝାରସୁଗୁଡ଼ାରୁ ସଂଘବଦ୍ଧ ଭାବରେ କିଛି ଲୋକ ତାକୁ ଏଠାରୁ ନେଇଯାଇ ରାଜସ୍ଥାନରେ ନେଇ ବାହାଘର କରିଛନ୍ତି ତାର ଇଚ୍ଛା ବିରୁଦ୍ଧରେ, ଏବଂ ସେଥିରେ ପଇସା କାରବାର ହେଇକରି ସମସ୍ତେ ପଇସା ସେଥିରେ ପାଇଛନ୍ତି। ଏ ଘଟଣାଟି ଆମ ପାଖକୁ ଦୃଷ୍ଟିଗୋଚର ହେଲା ପରେ ଏ ସମ୍ପର୍କରେ ଟାଉନ ଥାନା କେସ୍ ନମ୍ବର 194 ଅଣ୍ଡର ସେକ୍ସନ 370, 506, 120 ବିରେ କେସ୍ ହେଇଥିଲା ଏବଂ ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଇମିଡ଼ିଏଟଲି ଆମେ କରିଥିଲୁ। ଏବଂ ଏଥିର ଯେଉଁ ଆକ୍ୟୁଜ୍ ଯେଉଁମାନେ ଏଠି ଯେଉଁ ତିନି ଜଣ ଯାକ ଲୋକ ପିମ୍ପ, ସେ ତିନି ଜଣ ଯାକ ଯେଉଁମାନେ ନେଇକରି ଏଠୁ ଯାଇଛନ୍ତି, ଜଣେ ମହିଳା ସେଥିରେ ଇନଭଲ୍ଭ ଥିଲେ, ଯିଏକି ନେଇକରି ସେଟାକୁ ସେ ପହଞ୍ଚେଇଛନ୍ତି ଅନ୍ୟ ଦୁଇ ଜଣ ପୁରୁଷଙ୍କ ସହାୟତାରେ ମିଛ ଷ୍ଟୋରି କହି ଗୋଟେ ବାହାଘର ଦେଖିବା ନାଁରେ ତାଙ୍କୁ ନେଇ ନିମୁଚରେ ନେଇ ପହଞ୍ଚିଛନ୍ତି।
ଯଦି ଆମେ କହିବା, ସମ୍ବଲପୁର ସାକ୍ଷୀପଡ଼ାର ଇଳମତ ଅଲି ଖାନଙ୍କ ଝିଅ ମୁସ୍କାନଙ୍କୁ କୃଷ୍ଣକୁମାର ବିବାହ କରିଥିଲେ। ଉଭୟ ପୁରୁଣା ବସ୍ତିଠାରେ ଭଡ଼ା ଘରେ ରହୁଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ମୁସ୍କାନ ଘରୁ ଚାଲିଯାଇ ଝାରସୁଗୁଡ଼ା ଭଲୁଆ ଟିକରାରେ କିରଣ ସେଠୀଙ୍କ ଘରେ ରହୁଥିଲେ। ତେବେ କିଛି ଦିନ ତଳେ ପତିଙ୍କ ସମ୍ପର୍କରେ କିରଣଙ୍କୁ ପଚାରିଥିବା ବେଳେ କିରଣ କହିଥିଲେ କି ସେ କେଉଁଆଡ଼େ ଚାଲିଯାଇଛନ୍ତି। କିନ୍ତୁ ଗତ 4 ତାରିଖରେ ମୁସ୍କାନ ତାଙ୍କର ଜଣେ ବନ୍ଧୁ ଅଶରଫଙ୍କୁ ଫୋନ କରି କହିବା ପରେ ସବୁ କଥା ଜଣାପଡ଼ିଥିଲା। ସେପଟେ ଏହି ଘଟଣାରେ ଦଲାଲ ସୁପ୍ରିୟା ଓରଫ ରଜନୀବାଇକୁ ଗିରଫ କରି ଝାରସୁଗୁଡ଼ା ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିବା ପ୍ରକାଶ କରିଛନ୍ତି। ତେବେ ଝାରସୁଗୁଡ଼ାରୁ ରାଜସ୍ଥାନ ଯାଏଁ ଯନ୍ତ୍ରଣା ଯାତ୍ରା କଥା ବଖାଣିଛନ୍ତି ପୀଡ଼ିତା।
ମୁଇଁ ସେପଟେ ରାଜସ୍ଥାନରେ ବାହା ହେଇଛି।
ରାଜସ୍ଥାନରେ ବାହା ହେଇଥିଲ?
ହୁଁ।
ଆଚ୍ଛା, ସେଠି ରହୁଛ?
ହୁଁ।
ଆଚ୍ଛା, ତମେ କେମିତି ବାହା ହେଇଥିଲ? ତମକୁ କିଏ ନେଇକି ବାହା କରେଇଥିଲା?
ମୋତେ ବି ରାନୀ ଗୋଟେ ଝିଅଟେ ବୋଲିକି ମୋତେ ନେଇକି ସେପଟେ ବାହାଘର କରିଦେଇଥିଲା। 80,000 ନେଇଥିଲା।
80,000 ନେଇଥିଲା।
ହୁଁ।
ତ ଏବେ ଯୋଉ ଝିଅଟାକୁ ବାହା କରେଇଲ, ତମେ ନେଇଥିଲ, ତାକୁ କେତେ ଟଙ୍କା ତାକୁ ନେଇଥିଲ?
ମୁଁ ନେଇନଥିଲି ସାର୍।
ହଁ।
ସେଇଟା ଉର୍ସି ଆକାଶ କିରଣ ହେଇକି ସେ ଝିଅକୁ ପଠେଇ ନେଇକି ଆସିଥିଲେ।
ଆଚ୍ଛା।
ଆକାଶରୁ ଉର୍ସି ନେଇକି ଆସିଲେ ସେ ଝିଅକୁ।
ହୁଁ।
ମୋତେ ଖାଲି କହିଲେ ଗୋଟେ ପିଲାଟେ ଦେଖିଦେ କହିଲେ।
ହୁଁ।
ଯେ କହିଲେ ମୁଁ ଗୋଟେ ପିଲାକୁ ଦେଖିଦେଲି ଆଉ ସେମାନେ ବାହା କଲେ, କନ୍ୟାଦାନ କ'ଣ କ'ଣ କଲେ, ଆହୁରି ଆସିଲେ ସେମାନେ ପଇସା ଧରିକି। ହଁ, ସେପଟେ ହେନ୍ତି ଦେଉଛନ୍ତି। ସେପଟେ ଝିଅ ମିଳୁନାହାନ୍ତି, ସେଥିପାଇଁ ଦେଉଛନ୍ତି ଆଉ।
सर, मजदूरी करते हैं।
हाँ, मजदूरी कर रहे हो?
मजदूरी सर। सर, लड़की को भानपुरा वाला ने बुलाया। नहीं सर, हमारा तो कभी काम नहीं पड़ा सर।
नहीं, पहली बार में तो ऐसा नहीं हो सकता है।
पहली बार है सर। सर, 1.5 लाख रुपए।
1.5 लाख रुपया।
1.5 लाख रुपया में खरीदे। तुम खरीदे हो?
कितना?
खरीदे ना सर, शादी करो ही बीच वाला ना। नहीं सर, उनके बेटी है, लड़की बता रही है उनके बेटी है, शादीशुदा हो। लड़की बता रही थी कि हमारे बेटी 8 साल की, हम नहीं रहना चाहते हैं। उन्होंने बोला कि मैं तो शादीशुदा हूँ सर। ज़बरदस्ती कराना इन्होंने, हमको तो पता भी नहीं है सर।
ସେପଟେ ମୁସ୍କାନଙ୍କୁ କିଣିଥିବା ବ୍ୟକ୍ତି ଜଣକ ନିଜ ପୁଅ ସହ ଶାରୀରିକ ସମ୍ପର୍କ ରଖିବା ଲାଗି ମଧ୍ୟ ବାଧ୍ୟ କରୁଥିଲେ। ଏପରିକି ଶାରୀରିକ ସମ୍ପର୍କ ନ ରଖିଲେ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ତେବେ ଏଭଳି ଅନେକ ଝିଅ ମଧ୍ୟ ଶିକାର ହୋଇଥିବା ସାଧାରଣରେ କୁହାଯାଉଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରାଯିବାକୁ ଦାବି କରାଯାଇଛି। ବ୍ରଜରାଜନଗରରୁ ଉପନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।